ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆଜି ଗଛ ଲଗେଇବା କେମିତି। ଲେମ୍ବୁ ଗଛ ଗୋଟେ ଅଣା ହେଇଛି। ଏଠି ମାଟି ଆମର ପଡ଼ିଛି। ମାଟି ଉଠେଇକି ଅଟା ଜରିରେ ଗଛ ଲଗେଇଲେ, ଅଟା ଜରିରେ ଗଛ ଲଗେଇଲେ ପୁରା ଭିଡ଼ିକି ଧରେ, ଚେର ବଢ଼ିଆ ଯାଏ, ହଲି ପାରେନି ଗଛଟା। ମେନ୍ ହେଲା ପୁରା ମାଟି ଭର୍ତ୍ତି କରିଦେବା, ଦେଇକି ତା ସାଇଡ଼କୁ କଣା କରିଦେବା, ପାଣି ଯେମିତି ବାହାରିଯିବ ସେଇ ଟାଇପ୍ର କଣା କରିଦେଲେ ବଢ଼ିଆ ହୁଏ। ଦେଖନ୍ତୁ, ଏଇଟା ମୁଁ ମାଟି ନେଇକି ପଳେଇ ଆସିଲିଣି। ମାଟି ନେଇକି ପଳେଇ ଆସିଲି, ଗଛ ଲଗେଇବା ଚାଲନ୍ତୁ। ଚନ୍ଦନ ମାନେ ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇକି ବସିଗଲେ, ରେଡ଼ି ହେଇଗଲାଣି, ସେ ବୁଲୁଛି। ଗଛଟା ଆଗ ଲଗେଇଦିଏ, ଫେରୁ ଫେରୁ ସନ୍ଧ୍ୟା ହେଇଯିବ, ଡେରି ହେଇଯିବ। ସେ ବୁଲୁଛି ଦେଖନ୍ତୁ ତଳରେ। ସେ ଉପର ପଟରେ ବି କୁଣ୍ଡ ଥିଲା, ମୁଁ କହିଲି ସାଇଡ଼୍ କରିଦିଏ କୁଣ୍ଡ, ନହେଲେ ସାମ୍ନାରେ ଛୋଟ ଜାଗା ଅଛି, ଜାଗା ହେବନି। ଏଇଟା ଦେଖନ୍ତୁ, ଲେମ୍ବୁ ଗଛ ମୁଁ ଆଣିଥିଲି। ଯେତେବେଳେ ଟ୍ୟୁସନ୍ ମୁଁ ଯାଇଥିଲି ଛାଡ଼ିବା ପାଇଁ ବେଳକୁ ଏଇ ଗଛଟା ଦେଖିଥିଲି। କାଲି ଯାଇଥିଲି ଟ୍ୟୁସନ୍ ଛାଡ଼ିବା ପାଇଁ, ଏ ଗଛଟାକୁ ଦେଖିଥିଲି। ଏ ଡ୍ୟୁଟିରୁ ଆସିଲା ବେଳେ ମୁଁ କହିଥିଲି ଗଛ ବଢ଼ିଆ ଅଛି, ନେଇକି ଆସିବ। ସେ ନେଇକି ଆସିଥିଲେ। ବଢ଼ିଆ ଅଛି ନା? ଏଠିକି ଛୋଟ ଗଛରେ ଲେମ୍ବୁ ଫଳିଛି ଦେଖନ୍ତୁ, 7-8ଟା ଖଣ୍ଡେ ଲେମ୍ବୁ ଫଳିଛି, ଛୋଟ ଛୋଟ ଅଛି। ଏଇଟା ଗୋଟେ ଲେମ୍ବୁ ଟିକେ ବଡ଼ ହେଇଛି। ଦେଖନ୍ତୁ, ମୁଁ ଏଠି ପଲିଥିନରେ କଣା କରିଦେଇଛି ଆଗରୁ। ଗଛ ପୋତିଦେବା। ମାଟି କାଢ଼ି ଦେଇଛି, ଯେତିକିରେ ଗଛଟା ରହିବ ସେତିକିରେ, ତଥାପି ଜାଗା ହେଉନି। ମାଟି ଆଉ ଟିକେ କାଢ଼ିକି ତାପରେ ରଖିବା ଗଛଟିକୁ। ଚେର ବି ବହୁତ ବହୁତ ଚେର ହେଇଯାଇଛି ଆକ୍ଚୁଆଲି ଗଛରେ। ଫଳ ହେଲାଣି, ଆଉ ଚେର ହେବନି ନା? ତ କଲମି କରିକି ତାଙ୍କର କରିଥାନ୍ତି। ବଢ଼ିଆ ଗଛଟେ। ଲେମ୍ବୁ ଫଳିଛି, ଆମେ ଖାଲି ତୋଳିଲେ ଖାଇବୁ, ଆଉ କ'ଣ? ଆଉ ମାର୍କେଟରୁ ଲେମ୍ବୁ କିଣିବୁନି ଆମର। ଦେଖନ୍ତୁ, ଗଛ ଲଗା ହେଇଗଲା। ବସୁନି ଜମା ପିଲା ସ୍ଥିର ହେଇକି। ଟ୍ୟୁସନ୍ ରେଡ଼ି ହେଇଯାଇଛି ତାର, ଯାଉଛି ରିଅଲ୍ ସିଏଲ୍ ତଳ ଉପର ତଳ ଉପର। ମାଟି ପୁରା ମୁଁ ଶୁଖା ଦେଇଥିଲି ଏଇଠି, ତ ମାଟି ଭିଜୁ ଆଗ, ତାପରେ ଯାଇକି ବାହାରିବ। ଚନ୍ଦନ କହୁଥିଲା, ଏତେ ପାଣି କାହିଁ ଦେଉଛ, ଏତେ ପାଣି କାହିଁ ଦେଉଛ କହୁଥିଲା। ତ ମାଟି ପୁରା ଶୁଖିଛି ନା, ଯେତିକି ପାଣି ଦିଆହେଇଛି ତାକୁ ଚୋଷି ସାରିବ, ପୁଣି ଆଉ ଥରେ ଦେବା। ଏମିତି କରିକି ମାଟିଟା ପୁରା ଓଦା ନହେଲା ପର୍ଯ୍ୟନ୍ତ ଆମକୁ ପାଣି ଦେବା ପାଇଁ ପଡ଼ିବ। ତାପରେ ମାଟି ପୁରା ପୁଦା ହେଇଗଲା, ଭର୍ତ୍ତି ହେଇଗଲା ପରେ, ଯେଉଁ ମାଟିଟା ଓଦା ହେଇଗଲା ପରେ ଯେଉଁ ପାଣିଟା ଦେବା ଆମେ, ସେ କଣାରେ ବାହାରିବ। ତାପରେ ଯାଇ କଣାରେ ଯଦି ପାଣି ନ ବାହାରି ପାରିଲା, ଏୟାର ନେଇପାରିବନି, ତ ଗଛଟା ମରିଯିବ ଆମର। ଶୀଘ୍ର ଶୀଘ୍ର ଲେମ୍ବୁ ଫଳିଯାଉ, ଆମେ ଶୀଘ୍ର ଶୀଘ୍ର ଲେମ୍ବୁ ଖାଇଦେବା। ଆଉ କେତେ ଛୋଟ ଗଛ ଦେଖନ୍ତୁ। ଏଠି ମୁଁ ମଞ୍ଜି ପକେଇଥିଲି ଚାରା ପାଇଁ, ଦେଖନ୍ତୁ ବାହାରିଗଲାଣି, ଗଜା ହେଇଯାଇଛି, ଗଜା ହେଇଗଲାଣି, ଚାରା ପୁରା ବାହାରିଗଲାଣି। ଆଉ ଟିକେ ହେଲେ ପତ୍ର ବାହାରିଯିବ। ଏଇ ଦେଖନ୍ତୁ, ମୁଁ ଲଗେଇ ଦେଇଛି ଗଛ। ଚନ୍ଦନ ମୋ ସାଙ୍ଗରେ ଗପୁଛି ବସିକି। ଓମ୍ ଚନ୍ଦନ ଦୁଇ ଜଣ ଗପୁଛନ୍ତି। ଦେଖନ୍ତୁ, ଏଇଠି ଏ ବାଲ୍ଟିଟା ମୋର ପୁରା ପୁରୁଣା ହେଇଯାଇଥିଲା, ଫାଟି ଯାଇଥିଲା ତଳ ପଟରେ, ସେଇଥିପାଇଁ ସେଇଠି ମୁଁ ଅପରାଜିତା ଗଛଟେ ଲଗେଇଛି। ଏଇଟା ଟିକେ ଟିକେ ତାର ଇଏ ଅଛି, କଞ୍ଚା ଅଛି, ନହେଲେ ଶୁଖିଗଲାଣି। ବାଲ୍ଟିରେ ଟେକିଦେଲି ତ ତଳରେ ଥିଲା ଆଗରେ। ଇଏ ତାର କାଦୁଅରେ ଖେଳିବ ବୋଲିକି ତାର କେଡ଼େ ଖୁସି। ରେଡ଼ି ହେଇଛି ଟ୍ୟୁସନ୍ ପାଇଁ, ତଥାପି କହୁଛି କାଦୁଅରେ ଖେଳିବ। ମନା କଲେ ମାନୁନି। ଦେଇ ଦେଖନ୍ତୁ ତା ବଦମାସି, କଣାରେ ଆଙ୍ଗୁଠି ଗେଞ୍ଜୁଛି, ପାଣି ବାହାରିବ। ପାଣି ବାହାରୁନି କାହିଁ, ତମେ ପାଣି ବାହାରିବ କହୁଥିଲ, ପାଣି କାହିଁ ବାହାରୁନି କହିକି ଆଙ୍ଗୁଠି ଗେଞ୍ଜୁଛି। କିନ୍ତୁ ମାଟି ଓଦା ହେଇନି ବୋଲି ପାଣି ବାହାରୁନି।
ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ତ ନିହାତି ଭଲ ଲାଗୁଥିବ ମୋତେ ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ନା ନାହିଁ? ଭିଡ଼ିଓ ଭଲ ଲାଗିଲେ ଦେଖିବେ, କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭଲ ଲାଗିବ। ମୁଁ ଶାଗ ଆଣିଥିଲି, ସଜନା ଶାଗ ଛଡ଼େଇ ଦେଉଛି। ଆଜି ସଜନା ଶାଗରେ, ସଜନା ଶାଗ ଡାଲିରେ ଟିକେ ପକା ହେବ, ପକେଇକି ଡାଲି କରାହେବ, କାହିଁକିନା ଥଣ୍ଡା ଛାଡ଼ୁନି ମୋର ଜମା। ସଜନା ଶାଗରେ ସେମିତି କରିକି ଖାଇଲେ କହିଲେ ଥଣ୍ଡା ଛାଡ଼େ ବୋଲିକି, ତ ସେଇଥିପାଇଁ ମୁଁ କରୁଛି। ଛାଡ଼ିକି ଟ୍ୟୁସନ୍ରୁ ପଳେଇ ଆସିଛି, ଆସିକି ଶାଗଟା ସଫା କରୁଛି, କାହିଁକିନା ମିଟିଂ ବି ଅଛି ଆମର ଆଜି, ଗ୍ରୁପ୍ ମିଟିଂ ଯିବା, ସେଇଥିପାଇଁ ସବୁ ଛଡ଼େଇ ଛଡ଼େଇ ପରିବା କାଟିକି ମୁଁ ରଖିଦେଇଥିବି, କାହିଁକିନା ମିଟିଂରୁ ଆସିଲେ ପୁଣି ଟ୍ୟୁସନ୍ ଆଣିବା ପାଇଁ ଯିବି। ଆସିକି ବେଲା ବେଳକୁ ସନ୍ଧ୍ୟା ହେଇଯିବ। ଆସିକି ରୋଷେଇ ବାସେଇ କରିଦେଲେ ଚନ୍ଦନକୁ ପୁଣି ଟିକେ ନ ଦେଖିଲେ ସିଏ ପଢ଼ୁନି ଜମା। ଚଗଲା ହେଉଛି ଖାଲି, ବହୁତ ବଦମାସି। ଅମକୁ ଜମା ପଢ଼େଇ ଦିଏନି, ତା ସାଙ୍ଗରେ ଖାଲି ଖେଚଡ଼ ହେବ। ଦେଖନ୍ତୁ, ଏଇଠି ମୋ ଭାତ ଫୁଟିଲାଣି। ସନ୍ଧ୍ୟାବେଳେ ମୁଁ ରୋଷେଇ କରିଦେଉଛି। ବସେଇଥିଲି, ଭାତ ନଥିଲା ଖରାବେଳେ, ଆଉ ଖରାରେ ଏଇ ରୁଟି ତ ପସନ୍ଦ କରୁନାହାନ୍ତି ଏତେ, ଭାତ କରିଦେଲେ ପଖାଳିକି ଖାଇଦେଉଛୁ। ଏଇ ଶୁଭମ, ଭଜା ବି ମୋର ହେଇଗଲାଣି। ଦେଖନ୍ତୁ, ଭଜା ବି ହେଇଗଲାଣି। ଏଇଠି ମୁଁ ଡାଲିରେ ଦେଖନ୍ତୁ ଶାଗ ପକେଇକି କରିଛି, ଶାଗ ପକେଇକି କରିଛି। ଥଣ୍ଡା ଆକ୍ଚୁଆଲି କମୁନାହିଁ ବୋଲିକି ଶାଗ ପକେଇକି କରିଛି। ଦେଖନ୍ତୁ, ତା ମାମୁଁ ଘର ଯାଇଥିଲା ବେଳେ ଚନ୍ଦନ କେମିତି ମସ୍ତି କରୁଥିଲା ମାମୁଁ ଘରେ। ଦେଖନ୍ତୁ, ଏଇଠି ଖେଳୁଛନ୍ତି। ତା ମାମୁଲା ସେଇ ଲାଇଟ୍ ଲଗେଇଛନ୍ତି ତ ରୁମ୍ରେ, ସେ ଲାଇଟ୍ ଜଳେଇକି ସେମାନେ ତାଙ୍କର ଖେଳୁଛନ୍ତି। ଡ୍ୟାନ୍ସ। ଚନ୍ଦନ ତା ଦିଦିମାନଙ୍କ ସାଙ୍ଗରେ ଭେଟ ହେଇଯାଇଛି, ତା ମାଉସୀମାନେ ବି ଆସିଥିଲେ। ଗୋଟେ ପାଇଗଲା ନୂଆ ଡିଜାଇନ୍ ଖେଳନା। ଦେଖନ୍ତୁ, ଏଇଠି ଘୁରଉଛି, ନଟୁ ଟାଇପ୍ର ଘୁରଉଛି। ଏଟା ନଟୁ ନୁହଁ, ନଟୁଟା ଯେ ଭାଙ୍ଗି ଯାଇଛି। ଏଟା ନଟୁ ଆଉ ଭାଙ୍ଗିଲାଟା ଆଉ ନଟୁରେ ଯିବ ନା, ଏଟା ଅଲଗା ପ୍ଲେନ୍ ହେଇଯାଇଛି ତଳ ପଟଟା ଟିକେ ନା। ଘୁରଉଛି, ମସ୍ତ ଲାଗୁଛି ନା? ବଢ଼ିଆ ଲାଗୁଛି। ଦେଖନ୍ତୁ, ରୋଷେଇ ସରିଗଲା ପରେ ଆମେ ଏବେ ଖାଇଦେଉଛୁ, ଆପଣମାନେ ବି ଖାଇଦିଅନ୍ତୁ। ଆମ୍ବ ନହେଲେ ଆଉ ଏଇନା ଖିଆ ହେଉନି, ପାଚିଲା ଆମ୍ବ ଡେଲି। ବାଇ ବାଇ, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।